ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ 6ଟି ନୂତନ ଶୌଚାଳୟର ଶୁଭ ଉଦ୍ଘାଟନ କରିଛନ୍ତି। ଯଥା ଅଡ଼ା ପଞ୍ଚାୟତର ନୂତନ ନିର୍ମିତ ଶୌଚାଳୟ ଗୃହ, ମାର୍କୋଣା, ବାଉରିପଦା, ଜାମୁଛଡ଼ି, ବୋରି ଏବଂ ଅବୁଝବଣା ପଞ୍ଚାୟତର ନବନିର୍ମିତ ଶୌଚାଳୟ ଗୃହଗୁଡ଼ିକୁ ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ଭଦ୍ରକ ସାଳନ୍ଦୀ ଜଳସେଚନ ବିଭାଗ ଅନ୍ତର୍ଗତ ଏର୍ତାଲର ପରମେଶ୍ୱରଠାରୁ ବେଗୁନିଆ ପର୍ଯ୍ୟନ୍ତ ବାମପାର୍ଶ୍ୱ କେନାଲ ବନ୍ଧର ଉନ୍ନତି ପାଇଁ ପ୍ରକଳ୍ପକୁ ମନ୍ତ୍ରୀ ଶୁଭ ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପର ମୂଲ୍ୟ 70 ଲକ୍ଷ ଟଙ୍କା ଥିବାର ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଏସ୍ଡିଓ ମନୋଜ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ସରୋଜିନୀ ମହାପାତ୍ର, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଉମାକାନ୍ତ ମହାରଣାଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ଆଉ କୋଉଠି କୋଉଠି ଶୁଭ ଉଦ୍ଘାଟନ ହେଲା ସବୁ?
ଗୋଷ୍ଠୀ ଶୌଚାଳୟ ସିମୁଳିଆ ବ୍ଲକର ବିଭିନ୍ନ ବ୍ଲକରେ ଆଜି ସରକାରଙ୍କ ଦ୍ୱାରା 3 ଲକ୍ଷ ଟଙ୍କାରେ ନିର୍ମିତ ହେଉଥିବା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଗଲା। ଆଶା କରୁଛୁ ସ୍ୱଚ୍ଛତା ଉପରେ କୋଭିଡ଼ ମହାମାରୀ ପରେ ଲୋକମାନେ ଧ୍ୟାନ ଦେବେ ଏବଂ ପଞ୍ଚାୟତ ସ୍ତରରେ ସଜାଗ ରହିବ ବୋଲି ଆଶା କରୁଛୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।